95 ପେନ୍ସନର୍ସମାନଙ୍କ ପାଇଁ ଆସୁଛି ବଡ଼ ସିଦ୍ଧାନ୍ତ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା EPS 95 ପେନ୍ସନର୍ମାନଙ୍କ ସମ୍ବନ୍ଧରେ ଏକ ବହୁତ ବଡ଼ ଖବର ବିଷୟରେ। ଦେଶର ପ୍ରାୟ 78 ଲକ୍ଷ EPS 95 pensioners ବହୁ ଦିନ ଧରି ଗୋଟିଏ ବଡ଼ ଦାବି କରୁଛନ୍ତି। ନୂତନ ପେନ୍ସନ୍ 7,500 ଏବଂ ସେଥିରେ ଡିଅରନେସ୍ ଆଲାଉନ୍ସକୁ ଯୋଡ଼ାଯାଉ ବୋଲି ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ ମିଳୁଥିବା ପେନ୍ସନ୍ ଅତ୍ୟନ୍ତ କମ୍ ଥିବାରୁ ବହୁତ ପେନ୍ସନର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି କାରଣରୁ ସମଗ୍ର ଦେଶରେ ପେନ୍ସନର୍ସମାନଙ୍କ ପ୍ରତିବାଦ, ଆନ୍ଦୋଳନ ଏବଂ ସରକାରଙ୍କୁ ନ୍ୟାୟ ଦାବି କରୁଛନ୍ତି। ସୂଚନା ମିଳୁଛି ଯେ ସରକାର ଏହି ମୁଦ୍ଦା ଉପରେ ଗୁରୁତ୍ୱ ସହ କଥା ହେଉଛନ୍ତି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ 7,500 ନୂତନ ପେନ୍ସନ୍ ଓ ଡିଏ ଲକ୍ଷ ଲକ୍ଷ ପେନ୍ସନର୍ସମାନଙ୍କ ପାଇଁ ବଡ଼ ରାହତ ହେବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ସରକାର କେବେ ଏ ବିଷୟରେ ଶେଷ ସିଦ୍ଧାନ୍ତ ନେବେ? ଏହାକୁ ନେଇ ଏବେ 78 ଲକ୍ଷ ପେନ୍ସନର୍ସଙ୍କ ଆଶା ଦୃଷ୍ଟି ସରକାର ଉପରେ ରହିଛି। ଆସନ୍ତା କିଛି ଦିନରେ ଏହା ସମ୍ବନ୍ଧରେ ଏକ ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ଯଦି ଆପଣ EPS 95 pensioners କିମ୍ବା ଆପଣଙ୍କର ପରିବାରରେ କେହି ପେନ୍ସନର୍ସ ଅଛନ୍ତି, ତେବେ ଏହି ଖବରକୁ ନିଶ୍ଚୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ଅପଡେଟ୍ ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।